Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମୋଦକ ବନେଇକି ଦେଖେଇବି। ଚାଲନ୍ତୁ, ମୁଁ ଏଇଟା କେମିତି ପ୍ରସ୍ତୁତ କରିଛି, ଚାଲନ୍ତୁ ଦେଖିଦେବା। ଫାଷ୍ଟ ଆପଣ କ'ଣ କରିବେ ନା, ଖୁଆ ନେଇଯିବେ ଅଧା କିଲୋ। ତାକୁ କ'ଣ କରିବେ, ସ୍ଲୋ ଆଞ୍ଚରେ ରଖିବେ ଗ୍ୟାସ୍ରେ, ଆଉ ସେଥିରେ ଅଳ୍ପ ଟିକେ କ୍ଷୀର ଦେବେ। କ୍ଷୀର ଦେଲା ପରେ ସେଇଟା ଯେମିତି ମାନେ ମିକ୍ସ ହେଇଯିବ, ତାପରେ ଆପଣ କ'ଣ କରିବେ ନା, ଘିଅ ଆଡ଼୍ କରିବେ। ଘିଅ ଗୋଟେ ଚାମଚ ଆଡ଼୍ କରିଦେବେ, ଭଲ ଲାଗିବ। ଆଉ ସେଇଟା କଡ଼େଇରୁ ବି ଛାଡ଼ିଯିବ, ସେଇଥିପାଇଁ ଘିଅ ଟେଷ୍ଟ ପାଇଁ ବି ଭଲ ଲାଗିବ। ଏଇଠି ଆଉ ଡ୍ରାଏ ଫ୍ରୁଟ୍ସ ଟିକେ ଆମେ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆଭେଲେବଲ୍ ଅଛି, ଆପଣ ସେଇଟା ଏଡ଼୍ କରିପାରିବେ। ତାପରେ ତାକୁ ଏଇଠି ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ମିକ୍ସ ହେଇଗଲାନି। ଆଉ କଡ଼େଇରେ ଦେଖନ୍ତୁ କେତେ ସୁନ୍ଦର ଛାଡ଼ି ଯାଉଛି ଆଉ ଲାଗୁନି ଜମା। ତ ଏମିତି ପୁରା ହେଇଗଲେ ଆପଣ କ'ଣ କରିବେ ନା, ଏଇଥିର କିଛି ଯେଉଁ ଅଳେଇଚ ଗୁଣ୍ଡ ଆପଣ ପକାଇବେ। ତାକୁ ଟିକେ ବାହାର କରିଦେବା, ଥଣ୍ଡା କରିଦେବା। ଥଣ୍ଡା ମାନେ ଟିକିଏ ଉଷୁମ ଥିବ ସେମିତି। ଆପଣ କ'ଣ କରିବେ ନା, ଇଲାଇଚି ଟିକେ ଗୁଣ୍ଡ କରି ତାକୁ ଏଡ଼୍ କରିଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆପଣ କ'ଣ କରିବେ ନା, ଏଥିର ଯେତିକି ଆପଣ ମିଠା ଖାଇବେ, ଆପଣ ଚିନି ସେତିକି ଏଡ଼୍ କରିବେ। ମୋ ପିଲାମାନେ ଟିକେ ବେଶୀ ମିଠା ଖାଆନ୍ତି, ତ ମୁଁ ଟିକେ ବେଶୀ ଏଡ଼୍ କରିଛି। ଆପଣ ଯେତିକି ଆପଣ ଖାଇବେ ସେଇଟା ଏଡ଼୍ କରିବେ। ଚିନି ପାଉଡ଼ର, ତାକୁ ପାଉଡ଼ର କରିକି ଆପଣ ଏଡ଼୍ କରିଦେବେ। ତ ସେଠି ଏଇଟା ଟିକେ ଭଲ ଭାବରେ ମିକ୍ସ କରିଦେବେ। ପୁରା ମିକ୍ସ ଧୀରେ ଧୀରେ କରିଦେବେ, ତାକୁ ଗୋଳେଇ ଦେବେ, ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଦେଖିବେ ସେଇଟା ଆଉ ଏଇ ହ୍ୱାଇଟ୍ ଅଂଶଟା ରହିବନି, ୟା ସହିତ ପୁରା ମିଶିଯିବ। ତାପରେ ମିଶି ସାରିଲା ପରେ ଦେଖନ୍ତୁ ଏଇଟା କେମିତି ଦେଖାହେଉଛି। ତାପରେ ଆମେ କ'ଣ କରିବା ନା, ଟିକେ କ୍ଷୀରରେ ମୁଁ କ'ଣ କରିଥିଲି ନା, କେଶର ଟିକେ ବତୁରେଇକି ରଖିଦେଲି। ଟିକେ ଉଷୁମ କ୍ଷୀର, ଆପଣ ସେଥିରେ ଟିକେ କେଶର ପକେଇକି ରଖିଦେବେ। ତାହେଲେ ସେଇଟା କ'ଣ କେଶର କ୍ଷୀରଟା ମାନେ ଏମିତି ଟିକେ ୟେଲୋ ୟେଲୋ କଲର୍ ଆସିଯିବ। ସେଇଟା ଏଡ଼୍ କରିବେ, ସେଇଟା ଟେଷ୍ଟ ପାଇଁ ବି ଭଲ ଲାଗିବ। ଆଉ କ'ଣ ତା'ର କେଶରଟା ଅଛି, ତା'ର ସ୍ୱାଦଟା ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ତାପରେ ଆପଣ କଡ଼େଇରେ କ'ଣ କରିବେ ନା, ଘିଅ ଟିକେ ନେଇଯିବେ। ଘିଅ ନେଇକି ଆପଣ କରିବେ ନା, ଅଟା ଟିକେ ଏଡ଼୍ କରିଦେବେ। ଏଇଟା ମୁଁ ଅଟା ଆଉ ଖୁଆରେ ମିଶାଇକି ମୁଁ ମୋଦକଟା ପ୍ରସ୍ତୁତ କରୁଛି। ତେଣୁ ଆପଣ ଏଇଠି ଘିଅ ଆଉ ଟିକେ ପକେଇକି ଆପଣ କ'ଣ କରିବେ ନା, ଅଟାଟାକୁ ଭାଜିଦେବେ, ସେମିତି ବ୍ରାଉନ୍ କଲର୍ ହେବ। ଦେଖନ୍ତୁ, ଏବେ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏଇଟା ପୁରା ବ୍ରାଉନ୍ କଲର୍ ହେଇଗଲା ପରେ ଆପଣ କରିବେ ନା, ୟାକୁ ଥଣ୍ଡା କରିଦେବେ। ଥଣ୍ଡା କରିକି ଆପଣ କ'ଣ କରିବେ, ସେଇ ଯେଉଁ ଖୁଆରେ ଏଇଟାକୁ ଏଡ଼୍ କରିଦେବା। ସେଇଟା ମିକ୍ସ ହେଇକି ଥିଲା, ଏଇଟା କ'ଣ କରିବେ ନା, ତାକୁ ଏଡ଼୍ କରିଦେବେ। ତ ଦୁଇଟା ବ୍ରାଉନ୍ କଲର୍ ଦେଖନ୍ତୁ ପୁରା ମିକ୍ସ ହେଇଗଲା। ଅଟାଟାକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ, ତାହେଲେ ତା'ର କ'ଣ ନା ଟେଷ୍ଟଟା ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଗଲା। ତ ଆପଣ ଏଇଠି କ'ଣ କରିବେ ନା, ତାକୁ ଭଲ ଭାବରେ ଚକଟି ଦେବେ। ଚକଟିକି ଆପଣ ଯେମିତି ମୋଦକ ବନେଇବେ, ସେଇ ମୋଲ୍ଡଟା ନେଇଯିବେ। ଆଉ ସେଇ ମୋଲ୍ଡରେ ଆପଣ ଟିକେ ଘିଅ ଲଗେଇଦେବେ। ତାପରେ ତାକୁ ଏଇଟା ତାର ଅଳ୍ପ ଅଳ୍ପ ଟିକେ ସେଇ ମାନେ ଏଇଟା ରଖିଦେବେ ତା ଫ୍ରେମ୍ରେ। ଫ୍ରେମ୍ରେ ରଖିଦେଲେ କ'ଣ, ତାପରେ ତା ସେ କ'ଣ ସେଇ ସାଇଜ୍ ହେଇକି ବାହାରିକି ଆସିଯିବ। ତାପରେ ତାକୁ କ'ଣ କନା ସାଇଜ୍ କରିଦେବେ ଭିତରେ ଟିକେ। ତାପରେ ତାକୁ ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ଯେଉଁ ଏକ୍ସଟ୍ରା ପାର୍ଟ ଆମେ କ'ଣ କରିବା ନା, ତାକୁ ଦବେଇ ଦବେଇ ପୁରା ଭିତରେ ସେଟ୍ କରିବା। ତାପରେ ଯେଉଁ ଏକ୍ସଟ୍ରା ପାର୍ଟ ସେଗୁଡ଼ା ଆମେ ବାହାର କରିଦେବା। ଧୀରେ ଧୀରେ ତାକୁ ସବୁ ବାହାର କରିଦେବା। ଦେଲେ ସେ କ'ଣ ନା ସୁନ୍ଦର ଗୋଟେ ସେପ୍ ହେଇକି ଆସିବ। ଆଉ ଆପଣ ଯଦି ଚାହୁଁଛନ୍ତି ଖାଲି ଖୁଆରେ ବି କରିପାରିବେ। ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଛି, ତ ଆପଣ ସେଇଠି ଦେଖିଦେବେ ଯାଇ। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଆମର ମୋଦକ ହେଇଗଲା। ଏଇଟା ଦେଖନ୍ତୁ, ପୁରା ବାହାରି ଆସିଛି କେତେ ସୁନ୍ଦର। ଏମିତି ଆପଣ ବନେଇକି ଆପଣ ଗଣେଶ ଠାକୁରକୁ ଭୋଗ ଲଗେଇବେ। ତ ଭଗବାନ ତ ଏବେ 11 ଦିନ ରୁହନ୍ତି। ତ ଏଇଟା କ'ଣ କରିବେ ନା, ଦେଖନ୍ତୁ ଏମିତି ବନେଇବେ, କେତେ ସୁନ୍ଦର ଦେଖାହେଉଛି। ଏମିତି ବନେଇକି ଆପଣ ପ୍ରସାଦ ଚଢ଼େଇବେ। ଆପଣ ଯଦି ଖାଲି ଖୁଆରେ ବି କରିପାରିବେ ଆଉ ଅଟା ବି ମିକ୍ସ କରିପାରିବେ। ଦେଖନ୍ତୁ, ଏଇଠି କେତେ ଗୋଲାପ ଫୁଲ ଟିକେ ସଜେଇ ଦେବେ ଆଉ କେତେ ସୁନ୍ଦର ଦେଖାହେଉଛି। ଏଇଟା ଆପଣ ଭଗବାନଙ୍କୁ ପ୍ରସାଦ।